ନମସ୍କାର, ଲୋକଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। କଣ୍ଟେନମେଣ୍ଟ ଜୋନ୍ କଟକଣାକୁ ନେଇ ରାଉରକେଲାରେ ପୋଲିସ ଜନତା ହେଲେ ମୁହାଁମୁହିଁ। ମାସେ ତଳେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ମଧୁସୂଦନ ଛକରୁ ଏବି ଲେନ୍ ଏବଂ ଜନତା ନିବାସ ଗଳିରୁ ପାୱାର ହାଉସ୍ ରୋଡକୁ ବଫର ଜୋନ୍ ଘୋଷଣା କରାଯାଇଥିଲା। ସୋମବାର ବିଳମ୍ବିତ ରାତ୍ରିରେ ବଫର ଜୋନ୍ ଉଠାଇ ଦିଆଯାଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍କୁ କେବଳ ସଂକୁଚିତ କରିଦିଆଯାଇଥିଲା। ଏହାକୁ ପ୍ରତିବାଦ କରି ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରିଥିଲେ। ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିବା ସହ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ଏପରିକି କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦା ପୋଲିସ ଦ୍ୱାରା ନିର୍ମିତ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ। ପଥର ମାଡ଼ରେ ପ୍ଲାଣ୍ଟ ସାଇଟ୍ ଥାନାର ଏସ୍ଆଇ ଦିଲ୍ଲୀପ ମୁର୍ମୁଙ୍କ ସହ 12 ଜଣ ପୋଲିସ କର୍ମଚାରୀ ଏବଂ କିଛି ସ୍ଥାନୀୟ ଲୋକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ଏସ୍ପି, ସୀମାଞ୍ଚଳ ଡିଆଇଜି ଘଟଣାସ୍ଥଳରେ ପହଞ୍ଚିଥିଲେ। ଶାନ୍ତି କମିଟି ସହ ପ୍ରଶାସନର ଆଲୋଚନା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ଘଟଣାର ପୂର୍ଣ୍ଣ ସମାଧାନ ହୋଇପାରିନଥିବା ଜଣାଯାଇଛି। ସେପଟେ ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ନିକଟ କଳାଝରି ଗ୍ରାମରେ ମଧ୍ୟ ଅବ୍ୟବସ୍ଥା ଅଭିଯୋଗ କରି ଗ୍ରାମବାସୀ ପ୍ରତିବାଦ କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଜରୁରୀ ସାମଗ୍ରୀ ନ ଯୋଗାଇବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଜିଲ୍ଲା ପରେ ଜିଲ୍ଲା ଡେଇଁ ସୋନପୁରରେ ପହଞ୍ଚିଲା କରୋନା। ସୋନପୁରରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ସହ ମଙ୍ଗଳବାର ରାଜ୍ୟରେ 79 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 1517। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଉପରେ ନିଷେଧାଦେଶ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO କହିଛି, ଏବେ ପରୀକ୍ଷା ଚାଲିଛି, ବର୍ତ୍ତମାନ ନିରାପଦ ନୁହେଁ ଏହି ଔଷଧର ବ୍ୟବହାର। ଭାରତ ସରକାର ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବ୍ୟାପକ ବ୍ୟବହାର ଲାଗି ନିର୍ଦ୍ଦେଶ ଦେବାର କିଛି ଦିନ ପରେ ଏପରି ନିଷେଧାଦେଶ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗାଡ଼ି ଚାଳକଙ୍କ ପାଇଁ ଆସିଲା ଭଲ ଖବର। ଯଦି କୌଣସି ଗାଡ଼ି ଚାଳକଙ୍କ ଗାଡ଼ିର କାଗଜପତ୍ରର ଅବଧି ଫେବୃଆରୀରେ ସରିଯାଇଛି, ତେବେ ଚିନ୍ତା କରନ୍ତୁ ନାହିଁ। ଏହି ଅବଧିକୁ 31 ଜୁଲାଇ ଯାଏଁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଫେବୃଆରୀରେ ଅବଧି ସରିଥିବା ଗାଡ଼ି କାଗଜପତ୍ରର ନବୀକରଣର ଆବଶ୍ୟକତା ନାହିଁ। ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପରମିଟ୍ କ୍ଷେତ୍ରରେ ବି ଏହି ସର୍ତ୍ତ ଲାଗୁ ରହିବ। ଯୁକ୍ତ 3ର ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟର ହେବ ନାହିଁ, ସିଧା ପରବର୍ତ୍ତୀ ସେମିଷ୍ଟରକୁ ଯିବେ ଛାତ୍ରଛାତ୍ରୀ। ସେହିପରି ପିଜିର ବି ଦ୍ୱିତୀୟ ସେମିଷ୍ଟର ହେବନି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ବିଶ୍ୱବିଦ୍ୟାଳୟର ବିକଳ୍ପ ବ୍ୟବସ୍ଥା ଦ୍ୱାରା ପରବର୍ତ୍ତୀ ସେମିଷ୍ଟରକୁ ଉନ୍ନୀତ କରାଯିବ। ଏହିପରି ସକାଳର ବଡ଼ ଖବରଗୁଡ଼ିକ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଲୋକଶକ୍ତିର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର।